ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ କ୍ରିୟାକୁଦ ଗାଁରେ ଘଟିଛି ଅଭାବନୀୟ ଘଟଣା। ସାମାନ୍ୟ ବଚସାକୁ ନେଇ ବାପକୁ ଦୁଇ ପୁଅ ଇଟାରେ ଛେଚି ଛେଚି ହତ୍ୟା କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ବାଇଧର ମୁଣ୍ଡା ନିଜର ଇନ୍ଦିରା ଆବାସ ଘରର କବାଟ ଲଗାଇବା ପାଇଁ ଦୁଇ ପୁଅ ଜୟରାମ ମୁଣ୍ଡା ଓ ଗୋପାଳ ମୁଣ୍ଡା କହିଥିଲେ। ତେଣୁ ବାପ ପୁଅଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଉକ୍ତ ଘଟଣା ଉଗ୍ରରୂପ ଧାରଣ କରିବାରୁ ନୃଶଂସତାର ସୀମା ଡେଇଁ ସୈତାନ ପୁଅ ବୃଦ୍ଧ ବାପର ଜୀବନ ନେବାକୁ ପଛାଇ ନଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ସହ ତଦନ୍ତ ଜାରି ରଖିଛି। ଦୁଇ ପୁଅ ଘଟଣାସ୍ଥଳରୁ ଫେରାର ଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାର ବଣେଇ ଉପଖଣ୍ଡ ସଂଲଗ୍ନ ଅଞ୍ଚଳ ସରକାରଙ୍କୁ ହଜାର ହଜାର ଟଙ୍କା ରାଜସ୍ୱ ଯୋଗାଉଥିବା ବେଳେ ସରକାର ଏ ଅଞ୍ଚଳ ପ୍ରତି ଏକ ରକମ ଭୁଲି ଯାଇଛନ୍ତି। ଖଣି ଖାଦାନ ହିଁ ଏହି ଅଞ୍ଚଳବାସୀଙ୍କ ପାଇଁ ଅଭିଶାପ ପାଲଟିଛି। ପ୍ରତ୍ୟହ ହଜାର ହଜାର ଟନ୍ର ଲୁହାପଥର ପରିବହନ ହେଉଥିବା ଯୋଗୁଁ ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଜାମ୍ ଲାଗି ରହୁଛି। ଫଳରେ ଯାତ୍ରୀବାହୀ ବସ୍ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ଅଞ୍ଚଳର ବିକାଶ ନିମିତ୍ତ ଖଣି ଖାଦାନ ଯେତିକି ଆବଶ୍ୟକତା ରହିଛି, ଉତ୍ତମ ଗମନାଗମନ ନିମିତ୍ତ ସରକାରଙ୍କ ଉତ୍ତରଦାୟିତ୍ୱ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଏନେଇ ଅଞ୍ଚଳବାସୀ ସରକାରଙ୍କ ଦୃଷ୍ଟି ନିକ୍ଷେପ ନିମିତ୍ତ ବହୁବାର ପ୍ରତିବାଦ କରି ଆସୁଥିଲେ ସୁଦ୍ଧା ଏହାର କୌଣସି ଫଳାଫଳ ଦେଖିବାକୁ ମିଳିନାହିଁ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଅନ୍ତର୍ଗତ କୋଇଡ଼ା ପେଟ୍ରୋଲ ପମ୍ପ ଡକାୟତି ଘଟଣାର ପର୍ଦ୍ଦାଫାଶ ହୋଇଛି। ସିସିଟିଭି ଫୁଟେଜ ଦେଖି କୋଇଡ଼ା ପୋଲିସର ବ୍ୟାପକ ଚଢ଼ାଉ ପରେ ଦୁଇ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତ ହେଲେ ଲହୁଣୀପଡ଼ା ଅଞ୍ଚଳର ଗୁଡୁ କୁମାର ଚୌଧୁରୀ ଓ ବଣାଇ ଅଞ୍ଚଳର ରାକେଶ କୁମାର ଚୌଧୁରୀ। ସେମାନଙ୍କ ପାଖରୁ ଗୋଟିଏ ଦେଶୀ ପିସ୍ତଲ, ତିନୋଟି ଜୀବନ୍ତ ଗୁଳି, ମୋବାଇଲ ଓ ବାଇକ୍ ସହ ନଗଦ 3000 ଟଙ୍କା ଜବତ କରାଯାଇଛି। ଏହି ଲୁଟ୍ ଘଟଣାର ମାଷ୍ଟରମାଇଣ୍ଡ ସାଗର ପାତ୍ରକୁ ଖୁବ୍ ଶୀଘ୍ର ଧରାଯିବ ବୋଲି କୋଇଡ଼ା ଥାନା ଅଧିକାରୀ ଦେବେନ୍ଦ୍ରନାଥ ପିଙ୍ଗୁଆ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ରାଉରକେଲାସ୍ଥିତ ବ୍ରାହ୍ମଣୀ ତରଙ୍ଗ ପୋଲିସ ଦ୍ୱାରା ଗଞ୍ଜେଇ ଜବତ। ରାଉରକେଲା ବେଦବ୍ୟାସରୁ କୁଆଁରମୁଣ୍ଡାକୁ ସଂଯୋଗ କରୁଥିବା ରାସ୍ତାରେ ଏମ୍ଭିଆଇ ଯାଞ୍ଚ ଚାଲିଥିବା ବେଳେ ଧରାପଡ଼ିଲା। ପୋଲିସ 32 କେଜି ଗଞ୍ଜେଇ ସମେତ ବହୁ ସାମଗ୍ରୀ ଜବତ କରିଛି। ଅଭିଯୁକ୍ତ ବିଶ୍ୱଜିତ କୁମାର, ମୁନ୍ନା ସିଂ, ଦିନେଶ କୁମାର କେଶରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
କଟକ ସିରିଏଲ କିଲିଂ ମାମଲାରେ ଏପର୍ଯ୍ୟନ୍ତ ପଡ଼ିନାହିଁ ପୂର୍ଣ୍ଣଚ୍ଛେଦ। ଘଟଣାରେ ଏବେ ଆସିଛି ଭିନ୍ନ ଏକ ମୋଡ଼। ଅଭିଯୁକ୍ତ ନାରାୟଣ ସାହୁଙ୍କ ସ୍ତ୍ରୀ ଗୀତାଞ୍ଜଳି ସାହୁ କଟକ ଜେଏମ୍ଏଫ୍ କୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି। ଦ୍ୱିତୀୟ ଥର ଲାଗି କୋର୍ଟରେ ପ୍ରାର୍ଥନା କରିବା ସହ ନିଜର ବୟାନ ରେକର୍ଡ କରାଇଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଯେତେବେଳେ କଟକରେ ହତ୍ୟାକାଣ୍ଡ ଘଟିଥିଲା, ସେ ସମୟରେ ତାଙ୍କ ସ୍ୱାମୀ ନିଜର ଗାଁରେ ଥିଲେ, କିନ୍ତୁ ପୋଲିସ ମିଛରେ ନାରାୟଣ ସାହୁଙ୍କୁ ଗିରଫ କରିଛି।
ଆଜି ଆମେ ଗୋଟେ ପିଟିସନ୍ ମୁଭ୍ କଲୁ ଅନରେବଲ୍ ଏମ୍ଏଫ୍ସିଙ୍କ କୋର୍ଟରେ ଯେ ଏଇ ଯେଉଁ ଆମ ପାଖେ ଏଭ୍ରି ଏଭିଡେନ୍ସ ଅଛି ଯେ ନାରାୟଣ ସାହୁ ସେଇଦିନ ତା ଗାଁରେ ଥିଲା ଏବଂ ଆମ ପାଖେ ନାହିଁ, ସିସିଟିଭି ଫୁଟେଜ୍ ବି ରହିଛି, 23 ତାରିଖ ଦିନ ନାରାୟଣ ସାହୁ ସେ ତା ଗାଁରେ ଥିଲା ବୋଲି। ପୋଲିସ କହୁଛି ସେ କଟକରେ ଥିଲା ବୋଲି। ତେଣୁ ଆମେ ଗତକାଲି ଗୋଟେ 91ରେ ଗୋଟେ ପିଟିସନ୍ ମୁଭ୍ କରିଥିଲୁ ମାନ୍ୟବର ଅଦାଲତରେ ଯେ ଆମର ଏଭିଡେନ୍ସ ଦରକାର ନାହିଁ, ଯଦି ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ରହୁଛି ଗୋଟେ ଆକ୍ୟୁଜ୍ର ଯେ ପ୍ରକୃତ ଭାବରେ ଯିଏ ଦୋଷୀ, he should be punished. ଆମେ ବି ଏବେ ବି କହୁଛୁ, ଏ ଘଟଣାର ଆଜି ଆମେ ଗୋଟେ ପ୍ରେୟାର କରିଛୁ ମାଜିଷ୍ଟ୍ରେଟକୁ ଯେ ଏଇ ଯେଉଁ ଟୋଟାଲ ଘଟଣାର ପୋଲିସ ଯେଉଁ କହୁଛି ନାରାୟଣ ସାହୁ ଦୋଷୀ ବୋଲି, ମର୍ଡର କେସ୍ ଆସାମୀ ବୋଲି, ଆମେ ସେଇ ଘଟଣାଟାକୁ କହୁଛୁ। ତା ସ୍ତ୍ରୀ ଆଜି ଆବେଦନ କରିଛି ତା ସ୍ତ୍ରୀ ମାଧ୍ୟମରେ ଯେ କୋର୍ଟ ନିଜେ ଏଟାକୁ ସୁପରଭିଜନ କରନ୍ତୁ। ମେଡିକାଲ ଟ୍ରିଟମେଣ୍ଟ ପାଇଁ ବର୍ତ୍ତମାନ ଆବେଦନ ଆମେ କରିନୁ। ଆମେ ସେଥିରେ ମେନସନ୍ କରିଛୁ ସେ ଜଣେ ପାଗଳ ଏବଂ ତାର ମେଡିକାଲ ଆଡମିସନ୍ ହେଇଛି 11/5/2019 ତାରିଖ ଦିନ। ତାକୁ ଏସ୍ସିବି ମେଡିକାଲ କଲେଜରେ ମେଣ୍ଟାଲ ୱାର୍ଡରେ ତା ପରିବାର, ତା ଭଉଣୀମାନେ, ଭଉଣୀ ଆଣିକି ତାକୁ ଆଡମିଟ୍ କରିଥିଲା ଏବଂ ତା ସେଇ ଯେଉଁ ଡକ୍ଟରଙ୍କୁ ଦେଖିବାର ଯେଉଁ ଟାଇମିଂ ଭିତରେ ସେ ସେଇଠୁ କୁଆଡ଼େ ଆବସ୍କଣ୍ଡ କରିଗଲା। ତାପରେ 21 ତାରିଖ ଦିନ ରାତି 11ଟା ବେଳେ ଯାଇକି ତାର ସାଲିଆ ସାହି ତା ଭଉଣୀ ଘରେ ପହଞ୍ଚିଛି, ଯାହାର ସିସିଟିଭି ଫୁଟେଜ ମଧ୍ୟ ରହିଛି। ସ୍ୱାଇଁ ୱାଇନ୍ ଫୁଲ୍ ୱାଇନ୍ ସପ୍, ଆପଣଙ୍କର ବିଷ୍ଣୁପ୍ରିୟା ଆପାର୍ଟମେଣ୍ଟ ପାଖରେ ଯେଉଁ ଅଛି ସ୍ୱାଇଁ ୱାଇନ୍ ସପ୍, ସେଇଥିରେ ତାର ଯିବା ଆସିବାର ଭିଡ଼ିଓ ବି ରହିଛି। ତେଣୁ ଆମ ପାଖରେ କିଛି ଏଭିଡେନ୍ସ ନାହିଁ। ଯେଉଁ ଏଭିଡେନ୍ସ ଆମେ ପୋଲିସକୁ ରିକ୍ୱେଷ୍ଟ କରୁଛୁ, ଯଦି ସେମାନେ ପ୍ରକୃତରେ ଫେୟାର ଟ୍ରାଏଲ୍ ଚାହୁଁଛନ୍ତି, ଯଦି ପ୍ରକୃତ ରିଅଲ୍ କଲପ୍ରିଟ୍କି ଧରିବାକୁ ଚାହୁଁଛନ୍ତି, ଏଇ ସିସିଟିଭି ଫୁଟେଜକୁ ନେଇକରି ତଦନ୍ତ ଆଗକୁ ବଢ଼ୁ।
ସରକାରୀ ବିଦ୍ୟାଳୟଗୁଡ଼ିକରେ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ବଡ଼ ବଡ଼ ଅକ୍ଷରରେ ଲେଖାଯାଇଥିଲେ ମଧ୍ୟ ଏହାକୁ ଖାତିର କରୁନାହାନ୍ତି ଶିକ୍ଷକ। ଛାତ୍ରଛାତ୍ରୀମାନଙ୍କୁ ହସାଇ ଖେଳାଇ ପାଠ ପଢ଼ିବା ପାଇଁ ନିର୍ଦ୍ଦେଶ ଥିବାବେଳେ ସାମାନ୍ୟ କଥାକୁ ନେଇ ଶିଶୁମାନଙ୍କୁ ଦଣ୍ଡ ଦେଉଛନ୍ତି ଶିକ୍ଷକ। ଏମିତି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କେ ବରିଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଦେବବ୍ରତ ମାଝୀ ନାମକ ଜଣେ ଶିକ୍ଷକ କ୍ଲାସ୍ ଚାଲିଥିବା ବେଳେ ଉକ୍ତ ଶ୍ରେଣୀର ଜଣେ ଛାତ୍ରୀଙ୍କ ହାତକୁ ବେତରେ ପ୍ରହାର କରିଥିଲେ। ଫଳରେ ପାପୁଲିରେ ରକ୍ତ ଜମାଟ ହୋଇଯାଇଥିବା ନେଇ ପିତା ଶିଶିର ପ୍ରସାଦ ବେଗୁନିଆପଡ଼ା ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ଅଭିଯୁକ୍ତ ଶିକ୍ଷକଙ୍କୁ ପଚାରିବାରୁ କଥାକୁ ଏଡ଼ାଇ ଦେଇଛନ୍ତି। ବ୍ଲକ ଶିକ୍ଷା ଅଧିକାରୀ ଘଟଣା ତଦନ୍ତ କରି ବିଭାଗୀୟ ଓ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଅଭିଭାବକ ଦାବି କରିଛନ୍ତି।
କୋରାପୁଟ ଜିଲ୍ଲାର ଗର୍ବ ଓ ଗୌରବ ଭାରତୀୟ ମୁକ୍ତି ସଂଗ୍ରାମର ସତ୍ୟାଗ୍ରହୀ ମହମ୍ମଦ ବାଜି ସାହେବଙ୍କ ସ୍ମୃତି ସଭା ନବରଙ୍ଗପୁର ସ୍ଥାନୀୟ ଅଭିନନ୍ଦନ କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଓ ମହମ୍ମଦ ବାଜି ସ୍ମୃତି କମିଟି ପକ୍ଷରୁ ଏହି ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, ବିଧାୟକ ସଦାଶିବ ପ୍ରଧାନ, ଜିଲ୍ଲାପାଳ ଅଜିତ କୁମାର ମିଶ୍ର ପ୍ରମୁଖଙ୍କ ସହ ରାଜନେତାମାନେ ଯୋଗ ଦେଇଥିଲେ।
ଏହି 40 ଦିନ ପୂର୍ବରୁ ହିଁ ତାର ତିରୋଧାନ ହେଇଛି। ତାଙ୍କ ବିଷୟରେ କହିବା ମାନେ ଆମେ ବହିରୁ ପଢ଼ିକି ଯାହା ଯାହା କରିବା କଥା, କିନ୍ତୁ ଅତି ଆନନ୍ଦର କଥା ମଧ୍ୟ ଯେ ସେ ବର୍ତ୍ତମାନ ସୁଦ୍ଧା ଜୀବିତ।
ଆଜି ଗୋଟେ ପବିତ୍ର ଦିନ, ମହାନ ଇତିହାସ, ଗୋଟେ ମହାନ ଦିବସ। ଆଉ ସେଇ ଅବସରରେ ଆଜି ମହମ୍ମଦ ବାଜି ସ୍ୱାଧୀନତା ସଂଗ୍ରାମୀ ଯେଉଁ ଆମେ ହରେଇଲେ, ସେ ପରଲୋକ ଯେଉଁ ହେଲା, ତାଙ୍କର ଆଜି 40 ଦିନ ର ମଧ୍ୟ କାର୍ଯ୍ୟକ୍ରମ ଯେଉଁ ହେଉଛି, ଜିଲ୍ଲା ପ୍ରଶାସନ ତଥା ସମିତି ତରଫରୁ ଯେଉଁ ସ୍ମରଣିକା ଉନ୍ମୋଚନ ହେଲା ଏବଂ ତାଙ୍କର ଯେଉଁ ଆଦର୍ଶରେ ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବା ପାଇଁ ଯେଉଁ ବାର୍ତ୍ତା ଗଲା, ଆଉ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ବାର୍ତ୍ତା ପଠାଇଛନ୍ତି ଯେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା, ଆମର ଆଗାମୀ ପିଢ଼ିର ଲୋକମାନେ ତାଙ୍କର ଆଦର୍ଶରେ ଉଦ୍ବୁଦ୍ଧିତ ହେବେ।
ବର୍ତ୍ତମାନ ଅନୁରୋଧ କରିବି ନବରଙ୍ଗପୁରର ବିଧାୟକ ମହୋଦୟ ଭାଇ ସଦାଶିବ ପ୍ରଧାନ ସେ ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ।